ମୁଁ ଏଠାକୁ ଆସିଛି, ମୁଁ ମୋ ନିଜକୁ ମୋ ଠାକୁରଙ୍କ ପାଖରେ ସମର୍ପଣ କରିକି ହିଁ ଯିବି।
ସିଏ ତ ସ୍ୱର୍ଗଠୁ ବି ବଳିକି ଇଏ, କାରଣ ମହାପ୍ରଭୁଙ୍କ ଆଗରେ ନୃତ୍ୟ କରିବା କୋଉଠି କୋଉ ଖୁସି ନାହିଁ। କାରଣ ତାଙ୍କ ଆଗରେ ନୃତ୍ୟ କରିବା ମୋ ଜୀବନ ଧନ୍ୟ ହେଇଗଲା। ସିଏ ଆମକୁ ଏତିକି ଶିକ୍ଷା ଦେଇଛନ୍ତି, ଏତିକି କଳା ଦେଇଥିବାରୁ ଆମେ ତାଙ୍କ ଆଗରେ ନୃତ୍ୟ ପ୍ରଦର୍ଶିତ କରିପାରୁଛୁ। ସବୁଠୁ ସୌଭାଗ୍ୟର କଥା, ମୁଁ ପୁରୀର ହେଇକି ତାଙ୍କରି ଆଗରେ ପ୍ରଦର୍ଶିତ କରୁଛି। ମୋ ଘୁଙ୍ଗୁର, ମୋ ପାଦ, ମୁଁ ନିଜେ ତାଙ୍କ ପାଖରେ ସମର୍ପିତ ହେଇକି ତାଙ୍କ ଆଗରେ ନାଚୁଛି। ମତେ ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ଜୟ ଜଗନ୍ନାଥ। ଯେମିତି ଆପଣମାନେ ଜାଣନ୍ତି, ମହାପ୍ରଭୁ ହେଉଛନ୍ତି ନୃତ୍ୟ ପ୍ରିୟ। ନୃତ୍ୟର ସୃଷ୍ଟି ଯୋଉଠୁ, ତାଙ୍କ ପାଖରେ ନାଚିବାର ସୌଭାଗ୍ୟକୁ ଆମେ କେବେ ହାତଛଡା କରୁନା। ସବୁ ବର୍ଷ ଆସୁ ମହାପ୍ରଭୁଙ୍କ ପାଖରେ ନୃତ୍ୟ ସେବା ଦେବା ପାଇଁ। ଶୁଣନ୍ତୁ, ସେ ଖୁସିଟା ଗୋଟେ ଅନୁଭବୀ ହିଁ କହିପାରିବ, ଆମେ ଭାଷାରେ ବ୍ୟକ୍ତ କରିପାରିବୁନି। କାରଣ ଯେତେବେଳେ ଆପଣ ମିଠା ଖାଉଛନ୍ତି, ଆପଣଙ୍କୁ କିଏ ପଚାରୁଛି କେମିତି ଲାଗିଲା, ସେଟା ଆପଣ ହିଁ ଫିଲ୍ କରିପାରିବେ କେମିତି ଲାଗୁଛି ବୋଲି। ସେଇଭଳିଆ କଥା, ଯେହେତୁ ଆମେ ନୃତ୍ୟଶିଳ୍ପୀ, ସମସ୍ତ ଜୀବଜଗତଙ୍କର ଇଚ୍ଛା ଯେ ଆମେ ମହାପ୍ରଭୁଙ୍କୁ ନେଇ ଆମେ ମୋକ୍ଷ ପାଇବୁ। ସେଇଭଳିଆ ଆମେ ଆମ ନୃତ୍ୟ ମାଧ୍ୟମରେ ମହାପ୍ରଭୁଙ୍କୁ ପାଇବୁ ବା ମୋକ୍ଷ ପାଇବୁ, ସେଇଟା ଆମ ସମସ୍ତଙ୍କର ଇଚ୍ଛା, ସବୁ ନୃତ୍ୟଶିଳ୍ପୀ ମାନେ।
ଆମେ କେତେ ଖୁସି ଅଛୁ ସେଇଟା ତ ଆମେ କହି ବି ପାରିବୁନି। ସେଇଟା ଆମେ ନିଜେ ହିଁ ଅଙ୍ଗେ ନିଭେଇଛୁ ଯେ ଆମେ କେତେ ଖୁସି ଅଛୁ। ଭଗବାନଙ୍କ ସେବାରେ ଆମେ ସବୁବେଳେ ଆସୁଛୁ, ମାନେ ଭଗବାନଙ୍କର ଚାପ ହେଲା, ତାଙ୍କର ଗୁଆଲି ହେଲା, ସବୁ କିଛି ସେବାରେ ଆମେ ସବୁ ବର୍ଷ ଆସି ଆମେ ନୃତ୍ୟ ପରିବେଷଣ କରୁଛୁ। ତେଣୁ ଆମେ ସବୁ ଭଗବାନଙ୍କର ନୃତ୍ୟ କରିବା ପାଇଁ ଆମେ ସବୁ ବର୍ଷ ଅନେଇ ବସିଥାଉ, କେମିତି ଆସିବୁ, ଭଗବାନଙ୍କ ସେବାରେ ନିୟୋଜିତ ହେବୁ। ତେଣୁ ଜୟ ଜଗନ୍ନାଥ। ପ୍ରଭୁ ଏମିତି ସବୁବେଳେ ସବୁ ବର୍ଷ ଏମିତି ତାଙ୍କର ସବୁ ସେବାରେ ଆମେ ଲାଗୁଥାଉ, ଆସି ଆମେ ତାଙ୍କର ସେବା କରିଥାଉ। ଜୟ ଜଗନ୍ନାଥ।
ମୁଁ ତ ବହୁତ ଖୁସି ଅଛି, ସେଥିପାଇଁ ମୁଁ ଜଗନ୍ନାଥ ଯେହେତୁ ମତେ ଏଠିକି ଆଣିକି ନୃତ୍ୟ ପରିବେଷଣ କରିବାକୁ ସୁଯୋଗ ଦେଇଛନ୍ତି, ମୁଁ ମାନେ ତାଙ୍କୁ ବହୁତ ଧନ୍ୟ ମନେ କରୁଛି ଏବଂ ମତେ ଆଜି ବହୁତ ଖୁସି ଅନୁଭବ ହେଉଛି। ମୁଁ ନିର୍ମଳା ଅଚ୍ୟୁତଙ୍କ ପୀଠରୁ ଆସିଛି। ମୁଁ ଆଜି ତ ବହୁତ ଖୁସି ଅଛି। ମୁଁ ଏଠାକୁ ଆସିଛି, ମୁଁ ମୋ ନିଜକୁ ମୋ ଠାକୁରଙ୍କ ପାଖରେ ସମର୍ପଣ କରିକି ହିଁ ଯିବି। ମୁଁ ତ ଆଜି ବହୁତ ଖୁସି ଅଛି। ମୋର ଏଇଟା ଆଶା ଅଛି ଯେ ମୁଁ ଠାକୁରଙ୍କ ଆଗରେ ନିହାତି ଅଧଘଣ୍ଟା କି ଘଣ୍ଟେ ମୁଁ ନିହାତି ଠାକୁରଙ୍କ ଆଗରେ ନାଚି ନାଚି ଯିବି ରଥ ସାଙ୍ଗରେ।
ଆମ ଘର ଈଶ୍ୱର ଦ୍ୱାର ପାଖରେ, ମୋର ହୋମିଓପାଥି କ୍ଲିନିକ, ମୁଁ ବି ହୋମିଓପାଥି ପ୍ରାକ୍ଟିସନର। କିନ୍ତୁ ପ୍ରଭୁଙ୍କର ସେବାରେ ମୁଁ ଆଜି ନିଜକୁ ବହୁତ ଧନ୍ୟ ଅନୁଭବ କରୁଛି। ପ୍ରତିବର୍ଷ ପ୍ରଭୁଙ୍କର ଏଇ ଯାତ୍ରାରେ ମୁଁ ନିଜକୁ ସାମିଲ କରିଛି ଏବଂ ପ୍ରଭୁଙ୍କୁ ଡାକୁଛି, ପ୍ରତିବର୍ଷ ବି ପ୍ରଭୁଙ୍କର ମୋର ଶେଷ ଜୀବନ ପର୍ଯ୍ୟନ୍ତ ପ୍ରଭୁଙ୍କର ଯାତ୍ରାରେ ମୋତେ ସାମିଲ କରିଚାଲିଥାନ୍ତୁ। ଏ ସଂସାରକୁ ଶୁଭ ଦୃଷ୍ଟିରେ ସବୁ ଅହିତକର ନଷ୍ଟ କରି ହିତ ସବୁ ନେଇ ଆସନ୍ତୁ। ପ୍ରଭୁଙ୍କର ଜନ ସାଧାରଣଙ୍କ ଉପରେ ସଦାସର୍ବଦା ଆଶୀର୍ବାଦ ରହିଥାଉ। ପ୍ରଭୁ ସଂସାରରେ କିଛି ଭୁଲ ବି ନ ଘଟୁ। କିଛି ବି ବହୁତ ସାରା ଲୋକ ଭୁଲ ନଥାଇକି ବି ବହୁତ କଷ୍ଟ, ଏଇ ଚନ୍ଦନ ଯାତ୍ରାରେ ବି ବହୁତ ଦୁଃଖ ପାଇଛନ୍ତି, ବହୁତ ଯନ୍ତ୍ରଣା। ସେଇଟା ବି ଏବେ ବି ଚନ୍ଦନ ଯାତ୍ରାରେ ମୁଁ ଯାଇଥିଲି ପ୍ରଭୁଙ୍କର ଚାପରେ, ତ ମୁଁ ଘରକୁ ଜଷ୍ଟ ଆସିବା ପରେ ଘଟଣା ହେଇଛି। ସେବେଠୁ ପ୍ରଭୁଙ୍କୁ ବହୁତ ମର୍ମାହତ ମତେ କରିଛି। ପ୍ରଭୁଙ୍କୁ ମାଗୁଛି, ଭିକ୍ଷା ମାଗୁଛି, ଭୁଲ ମାଗୁଛି, ପ୍ରଭୁ ଏପରି କିଛି ନ କରନ୍ତୁ ଯେ ସଂସାରକୁ ଆଶୀର୍ବାଦ କରନ୍ତୁ ଏବଂ ସମସ୍ତେ ଠିକ ଠାକରେ ଚାଲନ୍ତୁ। ଏତିକି ପ୍ରଭୁଙ୍କ ପାଖରେ ଆଶୀର୍ବାଦ, ଏତିକି ପ୍ରଭୁଙ୍କ ବିନୀତ ଅନୁରୋଧ ମୋର। ଏବଂ ମତେ ଶକ୍ତି ଦେଇଥାନ୍ତୁ। ପ୍ରଭୁଙ୍କର ଏଇ ବଡ଼ଦାଣ୍ଡରେ ମୁଁ ନିଜକୁ ସଦା ସର୍ବଦା ସାମିଲ କରିକି ତାଙ୍କ ଶ୍ରୀଚରଣରେ ନୃତ୍ୟ ପରିବେଷଣ କରି ଶେଷ ଜୀବନ ପର୍ଯ୍ୟନ୍ତ ମୋର ଶକ୍ତି, ସାହସ, ଧୈର୍ଯ୍ୟ ଦେଇଥାନ୍ତୁ। ଜୟ ଜଗନ୍ନାଥ।